ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା କେତୋଟି କିଚେନ୍ ଟିପ୍ସ। ପ୍ରଥମ ଟିପ୍ସ ହେଲା ଗୁଆ ଘିଅକୁ ନେଇକି। ଏଇ ଗୁଆ ଘିଅ ବେଶୀ ଦିନ ରହିଲେ କେମିତି ଗୋଟେ ସ୍ମେଲ୍ ହୁଏ ରହଣିଆ।
ଆମେ କ'ଣ କରିବା, ଲବଙ୍ଗ ନେବା କିଛି। ସେ ଲବଙ୍ଗ ତାର ଉପରେ ଯେଉଁ ଫୁଲଟି ଅଛି, ସେଇଟାକୁ ବାହାର କରିକି ଆମେ କିଛି ଲବଙ୍ଗକୁ ଘିଅ ଡବାରେ ପକାଇ ଦେଇକି ବନ୍ଦ କରିଦେବା। ୟାକୁ ଆମେ ଯେତେ ଦିନ ରଖିବା ରହିପାରିବ।
ଏବେ ଜାଣିବା ଦ୍ୱିତୀୟ ଟିପ୍ସ। ମାର୍କେଟରୁ ଆଣୁଛେ ସୋଲା କିମ୍ବା ମିକ୍ସଚର୍, ତାକୁ ଆମେ ଘରେ ପ୍ୟାକେଟ୍ ଖୋଲିକି ଆମେ ଯାହା ନେଉଛେ ଖାଉଛେ, ପିଲାମାନେ ଯାହା ଖାଉଛନ୍ତି, ତାପରେ ସେମିତି ରଖୁଛେ ଯେ ସେ ସିପି ଯାଉଛି ବା ନରମ ହେଇଯାଉଛି। ଡବାରେ ରଖିଲେ ମଧ୍ୟ ସେ ବେଶୀ ଦିନ ରହେନି, ନରମ ହେଇଯାଏ। ଏହା ପାଇଁ ମୁଁ ଗୋଟେ ଉପାୟ କହିନେଉଛି। ଇଏ ହେଲା ଭଜା ସୋଲା, ମାର୍କେଟରୁ ପିଲାମାନେ ଆଣିଥିଲେ ଆଉ ତାକୁ କିଛି ଖାଇଲେ ଆଉ ସେମିତି ପକେଇ ରଖିଦେଲେ। ଆମେ ଏଇଠି କ'ଣ କରିବା ନା, ୟାକୁ ପୂର୍ବ ଭଳି କେମିତି ପ୍ୟାକ୍ କରିକି ରଖିବା। ଆଉ ଏମିତି ଜରି ପ୍ୟାକ୍ କରିକି ରଖିଲେ ଯେତେ ଦିନ ରଖିବେ ସେତେ ଦିନ ରହିପାରିବ, ଜମା ବି ସିପିବନି। ପ୍ରଥମେ ଆମେ କ'ଣ କରିବା ନା, ଜରିକୁ ଏମିତି ସାଇଜ୍ କରିକି କାଟି ନେବା। ତାପରେ ଏମିତି ଜରିକୁ ସାଇଜ୍ କରିକି ଧରିକି ଆମେ ଭାଙ୍ଗି ନେବା। ଏମିତି ଭଲସରେ ଭାଙ୍ଗିବା, ଯେମିତି ଦୁଇ ପଟ ଜରି ସମାନ ଭାବରେ ଭାଙ୍ଗିକି ରହିପାରିବ। ତାପରେ ଆମେ ଡିବି ଗୋଟେ ଆଣିବା। ଡିବିକୁ ରଖିକି ଏମିତି ହାତରେ ଧରିବା, ସାଇଜ୍ କରିକି ଧରିବା, ଭଲସରେ ଏମିତି ଭାଙ୍ଗି ନେବା, ଧରିବା ସାଇଜ୍ କି। ତା ପଛରେ ଏମିତିକିରି ଡିବିରେ ଆସ୍ତେ ଆସ୍ତେ ଆମେ ଦେଖେଇ ନେବା। ଏମିତି ଦେଖେଇଲେ ଜରି ପୁରା ସେଇଥିରେ ସେଟ୍ ହେଇଯିବ। ସମ୍ପୂର୍ଣ୍ଣ ନିଆଁ ଭିତରକୁ ଆମେ ଜରି ନେବାନି, ଏମିତି କଡ଼େ କଡ଼େ ହାଲକାରେ ଦେଖେଇ ନେବା। ଯଦି ଆମେ ବେଶୀ ନିଆଁକୁ ଦେଖେଇ ନେବା, ସେଇଠି ଜରିଟି ପୋଡ଼ିକି ଫୁଟିଯିବ ଆଉ ଜରି ସିଲ୍ ହେଇପାରିବନି। 2-3 ଥର ନିଆଁକୁ ଦେଖି ସାରିଲା ପରେ ତଳେ ରଖିକି ଛୁରୀ ସାହାଯ୍ୟରେ ଏମିତି ଟିକେ ଦାବି ଦାବି ଦେଲି। ଏବେ ଦେଖନ୍ତୁ, ପୂର୍ବ ଭଳି ଜରି ସିଲ୍ ହେଇଯାଇଛି ଆଉ ଜମା ବି ତଳେ ପଡ଼ୁନି। ଦେଖନ୍ତୁ, ଯଦି ଆପଣଙ୍କର ବେଶୀ ଦିନ ରଖିବାର ଥିବ, ଆପଣ ଏଇ ସାହାଯ୍ୟରେ ରଖିପାରିବେ। ଯେତେ ଦିନ ଆପଣ ରଖିବେ, ନରମ ହେବନି କି ଖରାପ ହେବନି। ଦେଖିପାରୁଥିବେ, ପୁଣି ପୂର୍ବ ଭଳି ପ୍ୟାକେଟ୍ ତିଆରି ହେଇଗଲା। ତ ଏବେ ଯିବା ଆଉ ଗୋଟେ ଟିପ୍ସକୁ। ପ୍ରଥମେ ଅଳ୍ପ ଟିକେ ଭିନେଗାର ନେବା, ହ୍ୱାଇଟ୍ ଭିନେଗାର। ଗ୍ୟାସ୍ର ଲାଇଟର୍ ବେଶୀ ଖରାପ ହେଇଯାଏ, ମାନେ ଅସନା ହେଇଯାଏ, ତେଲ ଚିକିଟା ବାଜିକି ଜମା ବି ଜଳେନି। ଆମେ ସେତେବେଳେ କ'ଣ କରିବା, ଏମିତି ଗୋଟେ କାନ ତୋଳି ଆଣି ଆଗେ ଏମିତି ଭିତର ସଫା କରିନେବା। ତା ପଛରେ ଏମିତି ଭିନେଗାରକୁ ବ୍ରସ୍ରେ ଭଲ ଭାବରେ ଚାରିଆଡ଼େ ମାରିନେବା। ଏ ଲାଇଟର୍ ମୋର କଲର୍ ଛାଡ଼ି ଯାଇଛି ଆଉ ଅସନା ମଧ୍ୟ ହେଇଛି, ଆଉ ମୁଁ ଆକୁ ବଢ଼ିଆ ଭାବରେ ସଫା କରିନେବି। ଆଉ ଜଳୁନଥିଲା ମଧ୍ୟ, ଆଉ ସାଙ୍ଗେ ସାଙ୍ଗେ ଜଳିବ ଦେଖିବେ। ସବୁ ପଟରେ ଏମିତି ଭିନେଗାର ଲଗେଇକି ବ୍ରସ୍ରେ ଭଲ ଭାବରେ ଘଷି ନେଲି 2-3 ମିନିଟ୍ ପର୍ଯ୍ୟନ୍ତ। ତା ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ କଟନ୍ କପଡ଼ା ଆଣିକି ଏମିତି ଭଲ ଭାବରେ ପୋଛି ନେବା। ଏଠି ଦେଖନ୍ତୁ, କପଡ଼ାରେ ପୋଛି ନେଲି, ଅଧା ଛାଡ଼ିଲା ଆଉ ଅଧା ଛାଡ଼ିନି। ଆଉ ଟିକେ ଆମେ ସେଇଭଳି ଭାବରେ ଭିନେଗାର ଲଗେଇ ନେବା ଆଉ ସେଇଭଳି ଭାବରେ ପୋଛି ନେବା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ନାଲି ବଟନ୍ରେ ପ୍ରେସ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ରେ ଆଉ ଅଲ୍ ବଟନ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ଟିକେ କଲଗେଟ୍ ନେଇ ସେଥିରେ ଲଗେଇବା। ଆଉ ଯେତେ ସବୁ ଅସନା ଥିବ, ଏଇ କଲଗେଟ୍ରେ ସମ୍ପୂର୍ଣ୍ଣ ସଫା ହେଇଯିବ। ଏମିତି ଭାବରେ ବ୍ରସ୍ରେ ସବୁଆଡ଼େ ଲଗେଇନେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏବେ ପୁଣି ଟିକେ ଭିନେଗାର ବ୍ରସ୍ ବୁଡ଼େଇକି ଭଲ ଭାବରେ ଟିକେ ପୁଣି ଘଷି ନେବା। ଲାଇଟର୍କୁ ଯଦି ପାଣିରେ ସଫା କରିବା, ସେ ଓଦା ହେଇଯିବ ଆଉ ଜମା ବି ଜଳିବନି। ସେଥିପାଇଁ ଏଇ ଉପାୟରେ ଆମେ ଲାଇଟର୍କୁ ସଫା କରିବା ଆଉ ବଢ଼ିଆସେ ଜଳେଇ ପାରିବା। ମୁଁ ପୁଣି ଏଇ କଟନ୍ କପଡ଼ା ଆଣିକି ଆଉ ଟିକେ ଟିକେ ଭଲ ଭାବରେ ପୋଛି ନେଲି। କପଡ଼ାକୁ ସେ ଭିନେଗାରରେ ବୁଡ଼େଇକି ପୋଛିବା। ଯେତେ ସବୁ ତେଲ ଅଂଶ ଥିଲା, ମଳି ଥିଲା, ଲାଇଟର୍ରୁ ସବୁ ସଫା ହେଇଗଲା। ଏବେ ଆମେ ପୁଣି ଉପରଟାକୁ ସଫା କରିବା। ଆଉ ଏଇ ଯେଉଁ ସବୁ ଟିକେ ଟିକେ ଦେଖାଯାଉଛି, ସେ ଲାଇଟର୍ରୁ କଲର୍ ଛାଡ଼ିଯାଇଛି, ସେଥିପାଇଁ କଳା କଳା ଦେଖାଯାଉଛି। ଆଉ ଏପଟଟା ପୁରା ବଢ଼ିଆ ଭାବରେ ସଫା ହେଇଯାଇଛି, ଦେଖନ୍ତୁ। ଏବେ ଆମେ କ'ଣ କରିବା, ତା ଉପରଟା ପୁଣି ସଫା କରି ନେବା। ଆଉ ଏଇ ଜାଗାରେ ସେମିତି ଟିକେ କଲଗେଟ୍ ଲଗେଇ ନେବା ଆଉ ସେଇ ଆଗ ଭଳି ବ୍ରସ୍ରେ ଘଷି ନେଇକି ସଫା କରିନେବା। ଯେଉଁ ଯେଉଁ ଜାଗାରେ ସବୁ ମଳି ରହିଛି, ଏମିତି କଲଗେଟ୍କୁ ବ୍ରସ୍ରେ ଘଷି ନେଲେ ସେ ସବୁ ସଫା ହେଇଯିବ। ତାପରେ ଆମେ ଭଲ ଭାବରେ କପଡ଼ାରେ ପୋଛି ନେବା। ଓ ଏଇ ପ୍ଲାଷ୍ଟିକ୍ ଜାଗାରେ ଅଳ୍ପ ଟିକେ ପାଣି ହାତରେ ମାରିଦେଲେ କିଛି ଅସୁବିଧା ନାହିଁ। ଲାଇଟର୍କୁ ଭଲ ଭାବରେ ବୁଲେଇ ବୁଲେଇ ସଫା କରିନେବା। ସେ ତଳ ଉପର ସବୁତକ ଏଇଭଳି ଭାବରେ ଆମେ ସଫା କରିନେବା। କପଡ଼ାରେ ଭଲ ଭାବରେ ପୋଛି ନେବା। ଆଉ ଏମିତି ଟିକେ ନାକୁରୁ ପାଣି ଆଣିକି ଲଗେଇଦେବା ଆଉ ବଢ଼ିଆ ଭାବରେ ଯେମିତି ସଫା ହେଇଯିବ। ତାପରେ ଟିକେ ପାଣି ଦେଇକି ଭଲ ଭାବରେ କପଡ଼ାରେ ପୋଛି ନେବା। ଏବେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସଫା ହେଇଗଲାଣି ଆମର ଏ ଲାଇଟର୍। ଉପରଟା ବି ସଫା ହେଇଗଲା, ତଳଟା ବି ସଫା ହେଇଗଲା। ଯୁଆଡ଼େ ଯୁଆଡ଼େ ମଳି ଅଛି, ସିଆଡ଼େ ସିଆଡ଼େ ଆମେ ଏମିତି ଟିକେ ପାଣି କପଡ଼ା କରିକି ପୋଛି ନେବା। ଏବେ ଦେଖନ୍ତୁ, 2-3 ଥର ଟକ୍ ଟକ୍ କରିବାକୁ ପଡ଼ୁଛି ଲାଇଟର୍କୁ। ଗୋଟେ ଥରକରେ ସାଙ୍ଗେ ସାଙ୍ଗେ ଜମା ବି ଜଳୁନି। କ'ଣ କରିବା, ଲାଇଟର୍କୁ ଏମିତି ଟିକେ ପୋଡ଼ି ନେବା। ଏମିତି ଭାବରେ 2-3 ମିନିଟ୍ ପୋଡ଼ିଦେଲେ ଥରେ ଲାଇଟର୍ ମାରିଲା ମାନେ ଜଳିବ। ଏବେ ଆଉ 2-3 ଥର, 4 ଥର, 5 ଥର ଟକ୍ ଟକ୍ କରିବାକୁ ପଡ଼ିବନି।
ଏବେ ଦେଖନ୍ତୁ, ମୁଁ ପୋଡ଼ି ସାରିଲି ଲାଇଟରକୁ, ଥରକରେ ଜଳିବ। ଦେଖନ୍ତୁ, ମୁଁ ଆଉ ଥରେ ଲିଭେଇକି ପୁଣି ଆଉ ଥରେ ଲଗେଇବି। ଦେଖନ୍ତୁ, ଏକା ଥରକେ ଜଳିବ। ଏବେ ଯିବା ଆଉ ଗୋଟେ ଟିପ୍ସକୁ। ଏହି ଟିପ୍ସ ହେଲା କଞ୍ଚା କଦଳୀକୁ ନେଇ। ଏଇ କଞ୍ଚା କଦଳୀକୁ ଆମେ କେମିତି ବେଶୀ ଦିନ ଷ୍ଟୋର୍ କରିକି ରଖିପାରିବା, ଶୁଖିବନି, ୟା ପାଇଁ ମୁଁ ଗୋଟେ ଟିପ୍ସ କହୁଛି। ଆପଣ ଯେତେବେଳେ ଏଭଳି କଞ୍ଚା କଦଳୀ ଘରକୁ ଆଣିବେ, ବାଡ଼ିରେ ହେଉ କିମ୍ବା ମାର୍କେଟରେ ହେଉ, ୟାକୁ ଆପଣ ଫ୍ରିଜରେ ରଖିବେନି। ଫ୍ରିଜରେ ରଖିଲେ ଶୀଘ୍ର ଖରାପ ହେଇଯିବ, ଶୁଖିଯିବ କିମ୍ବା ପାଚିଲା ଭଳିଆ ହେଇଯିବ। ଏମିତି ଯଦି ଆମେ ପାଣିରେ ବୁଡ଼େଇକି ରଖିବା, ଆମର କଦଳୀ ବହୁତ ଦିନ ରହିପାରିବ। ଫ୍ରିଜରେ ରଖିଲେ ଯେତିକି ଦିନ ରହିବ, ଏମିତି ପାଣିରେ ବୁଡ଼େଇକି ରଖିଲେ ଆହୁରି ବହୁତ ଦିନ ରହିପାରିବ। ପାଖାପାଖି 20 ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ବି ଏମିତି ପାଣିରେ ବୁଡ଼େଇକି ଆପଣ କଦଳୀକୁ, କଞ୍ଚା କଦଳୀକୁ ରଖିପାରିବେ। ଏବେ ରହୁଛି, ଜୟ ଜଗନ୍ନାଥ।